କେଉଁଠି ପ୍ରତିଶୋଧ ପାଇଁ ପ୍ରତିହିଂସା ପରାୟଣ ହୋଇ ମୁହୂର୍ତ୍ତକରେ ଜୀବନ ନେଇଯାଉଛନ୍ତି ଅପରାଧୀ ତ ପୁଣି କେଉଁଠି ପାପ ଲୁଚେଇବାକୁ ଯାଇ ପାପୀ ପାଲଟୁଛି ମଣିଷ। ଠକାମି ଜାଲିଆତିରେ ଅନ୍ୟକୁ ଠକୁଥିବା ଚାଲବାଜ ଅପରାଧୀ ବି ମାତିଛନ୍ତି ଏବେ ଆମ ରାଜ୍ୟରେ। ନମସ୍କାର, ମୁଁ ସରୋଜ ପଟ୍ଟନାୟକ। ଅପରାଧ ଓ ଅପରାଧୀଙ୍କୁ ନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଚାର୍ଜସିଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଚାର୍ଜସିଟ୍ରେ ରହିଛି ରହସ୍ୟମୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଦେଖିବେ କେମିତି ମାଟି ତଳୁ ଲାଶ ବାହାରିବା ପରେ ସତ ଆସିଲା ପଦାକୁ, ଆଉ କିଏ ସାଜିଥିଲା ମାଷ୍ଟର ମାଇଣ୍ଡ। ଏହା ସହିତ ଠକ ଡାକ୍ତର ରମେଶ ସ୍ୱାଇଁର ଠକାମିର ଚେର କିପରି ଦିନକୁ ଦିନ ଲମ୍ବୁଛି, ଆଉ କିଏ କିଏ ଆସିଲେ ପୋଲିସ ସ୍କାନରକୁ, ଦେଖିବେ ଆଜିର ଅଧ୍ୟାୟରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଚାର୍ଜସିଟ୍ର ପ୍ରଥମ ଫର୍ଦ୍ଦ। ଶ୍ରୀକ୍ଷେତ୍ରରେ କେମିତି ଗର୍ଜିଥିଲା ଗନ୍, ଆଉ କାହିଁକି ଜାଗା ଘର ଚଉତରାରେ ଚାଲିଗଲା ସେବାୟତଙ୍କ ଜୀବନ। ଶ୍ରୀକ୍ଷେତ୍ର ପୁରୀରେ ଗଡ଼ିଲା ପ୍ରଭାବଶାଳୀ ସେବାୟତଙ୍କ ମୁଣ୍ଡ। ଅତି ନିକଟରୁ ଗୁଳି କରି ହତ୍ୟା କଲେ ଅପରାଧୀ। ପୁରୀ ସେବାୟତ ସମାଜରେ ପ୍ରଭାବ ରଖୁଥିବା ଶ୍ରୀମନ୍ଦିର ସୁଆଁର ମହାସୁଆଁର ନିଯୋଗର ସମ୍ପାଦକ ତଥା ପୂର୍ବତନ ପରିଚାଳନା କମିଟି ସଦସ୍ୟ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆ ପଢ଼ିଆରୀଙ୍କୁ ସବୁଦିନ ପାଇଁ ମୃତ୍ୟୁର ନିଦ ଶୁଆଇ ଦେଲେ ଆତତାୟୀ। ସମଗ୍ର ପୁରୀ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏହି ହାଇ ପ୍ରୋଫାଇଲ୍ ମର୍ଡର। ଦଶନ୍ଧି ତଳର ରକ୍ତାକ୍ତ ଦୃଶ୍ୟର ପୁନରାବୃତ୍ତି କରିଛନ୍ତି ଅପରାଧୀ। 10 ବର୍ଷ ତଳେ ଯେଉଁଭଳି ଢଙ୍ଗରେ ବରିଷ୍ଠ ସେବାୟତ ଗୁଣ ସିହାରୀଙ୍କୁ ହତ୍ୟା କରାଯାଇଥିଲା, ଅବିକଳ ସେହି ଢଙ୍ଗରେ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ କରାଯାଇଛି ମର୍ଡର। ବାରବାଟୀ ଜାଗା ଘରେ ବସିଥିବା ବେଳେ ଜମି ଡିଲ୍ କରିବା ବାହାନାରେ ଦୁର୍ବୃତ୍ତମାନେ କୃଷ୍ଣଚନ୍ଦ୍ର ଓରଫ କାଳିଆଙ୍କୁ କରିଥିଲେ ଟାର୍ଗେଟ। ଜିରୋ ପଏଣ୍ଟରୁ କରିଥିଲେ ଫାୟାରିଂ। ଗୁଣ ହତ୍ୟା ମାମଲାରେ 2 ମାସ ତଳେ ନିର୍ଦ୍ଦୋଷରେ ଖଲାସ ହୋଇଥିବା କୃଷ୍ଣଚନ୍ଦ୍ରଙ୍କୁ ପ୍ରତିପକ୍ଷ ଗୋଷ୍ଠୀ ଗୁଳି କରିଥିବା ସନ୍ଦେହ ସୃଷ୍ଟି ହୋଇଥିଲା ସହରରେ। ପୁରୀରେ ବିଭତ୍ସ ହତ୍ୟା। ଦିନ ଦ୍ୱିପ୍ରହରରେ ସେବାୟତଙ୍କୁ ଗୁଳି। ପ୍ରଭାବଶାଳୀ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ତାଙ୍କ ନିଜ ଜାଗା ଘରେ ଅତି ନିକଟରୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ବୁଧବାର ଦିନ ପ୍ରାୟ 10ଟା 20, ସ୍ଥାନ ପୁରୀ ବାରବାଟୀ ଜାଗା ଘର। ହଠାତ୍ ଶୁଭିଲା ଗୁଳିର ଶବ୍ଦ, ଖେଳିଗଲା ଆତଙ୍କ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜାଗା ଘର ପିଣ୍ଡିରେ ପଡ଼ିଥିଲେ କୃଷ୍ଣଚନ୍ଦ୍ର। ତୁରନ୍ତ କୃଷ୍ଣଚନ୍ଦ୍ରଙ୍କୁ ନିଆଯାଇଥିଲା ସଦର ହସ୍ପିଟାଲ, କିନ୍ତୁ ସେତେବେଳକୁ ସବୁକିଛି ହୋଇଯାଇଥିଲା ଖତମ। ଅତି ପାଖରୁ ମୁଣ୍ଡ ଓ ଛାତିକୁ ଗୁଳି କରାଯାଇଥିବାରୁ ପ୍ରାଣ ହରାଇଥିଲେ କୃଷ୍ଣଚନ୍ଦ୍ର। ସ୍ଥାନୀୟ ଲୋକେ କହିଛନ୍ତି, ଜାଗାଘର ପିଣ୍ଡିରେ ବସି ଏକ ଜାଗା କିଣାବିକାର ଡିଲ୍ କରୁଥିଲେ କୃଷ୍ଣଚନ୍ଦ୍ର। ହଠାତ୍ ସେଠାରେ 2 ଜଣ ଦୁର୍ବୃତ୍ତ ପହଞ୍ଚି କୃଷ୍ଣଚନ୍ଦ୍ରଙ୍କ ଉପରକୁ ଜିରୋ ପଏଣ୍ଟରୁ କରିଥିଲେ 4 ରାଉଣ୍ଡ ଫାୟାରିଂ। ଗୋଟିଏ ଗୁଳି କୃଷ୍ଣଚନ୍ଦ୍ରଙ୍କ ମୁଣ୍ଡରେ ଆରପାର ହୋଇଯାଇଥିବା ବାକି 3ଟି ବାଜିଥିଲା ଛାତି ଓ ବେକରେ। କେହି କିଛି ବୁଝିବା ପୂର୍ବରୁ ପୁରୀର ଏହି ପ୍ରଭାବଶାଳୀ ସେବାୟତ ଟଳି ପଡ଼ିଥିଲେ। ଡାକ୍ତରଖାନା ନିଆଯିବା ବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ସମଗ୍ର ସହର ଆଉ ଖାସ କରି ବଡ଼ଦେଉଳ ଛାଇ ତଳେ ରହୁଥିବା ସେବାୟତ ସମ୍ପ୍ରଦାୟ ମଧ୍ୟରେ ଗଭୀର ଆଲୋଡ଼ନ ଖେଳାଇ ଦେଇଛି ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଯେଉଁ ବାରବାଟୀ ଜାଗାର ସମ୍ପାଦକ ଥିଲେ କୃଷ୍ଣଚନ୍ଦ୍ର, ସେହି ଜାଗା ଘରେ ହିଁ ଦୁର୍ବୃତ୍ତ ତାଙ୍କୁ ସବୁଦିନ ପାଇଁ ମାରି ଶୁଆଇ ଦେଇଥିଲେ।
ଘଟଣା ତାଙ୍କର ସେଇ ଯେଉଁ ବାରବାଟୀ ଜାଗା, ବାରବାଟୀ ଜାଗାରେ ହେଇଛି, କିନ୍ତୁ ମୁଁ ଜାଣିନି କିଏ କ'ଣ କରିଛି। କିନ୍ତୁ କ'ଣ କହିବା, ବଡ଼ ଦୁଃଖର ବିଷୟ ଏଇଟା। ବାରବାଟୀ ଜାଗାରେ ଗୁଳି ହେଇଛି ଯାହା ଶୁଣିଲି, କିନ୍ତୁ ତା ଆଉ କିଛି ଜାଣିନି।
ସେତେବେଳେ 2 ଜଣ ଯାଇକି ତାଙ୍କୁ ଗୁଳି ମାରିଛନ୍ତି।
ଦି ଜଣ?
ଦି ଜଣ।
ଦୁଇ ଜଣ ମାରିଛନ୍ତି। ଏବଂ
ନା, ସେମିତି କିଛି କହିହଉନି। ଦି ଜଣ।
କୋଉଥିରେ ଆସିଥିଲେ, କଣ କିଛି ସୂଚନା? କୋଉଥିରେ ଆସିଥିଲେ?
ବାଇକରେ ଆସିଥିଲେ। ପୁରୀର ଦି ଜଣ, ଦି ରାଉଣ୍ଡ ଗୁଳି, ଗୋଟେ ଆଗ ପଛପଟେ, ଗୋଟେ ଆଗ ପଟେ।
ଜାଗା ଘରେ ଗୁଳି, ଆତଙ୍କିତ ସେବାୟତ ଗୋଷ୍ଠୀ। ସହରରେ ସୃଷ୍ଟି କଲା ଆଲୋଡ଼ନ। ମର୍ଡର ସ୍ପଟରେ ପହଞ୍ଚି ଏସ୍ପି କରିଥିଲେ ସରଜମିନ ତଦନ୍ତ। ରକ୍ତରେ ଭିଜି ଯାଇଛି ଜାଗା ଘର ପିଣ୍ଡି। ପାଖରେ ପଡ଼ିଛି 4ଟି ଖୋକା, 3 ହଳ ଚପଲ ଆଉ ରକ୍ତଭିଜା ଖବରକାଗଜ। ଏସ୍ପି କହିଥିଲେ ଏହା ଏକ ଚ୍ୟାଲେଞ୍ଜିଂ କେସ୍। ହତ୍ୟା ଅଭିଯୁକ୍ତଙ୍କୁ ଗିରଫ ପାଇଁ ଗଠନ କରାଯାଇଛି 4ଟି ସ୍ପେଶାଲ ଟିମ୍। ଏସ୍ପିଙ୍କ ପରେ 3 ଜଣିଆ ଫରେନ୍ସିକ୍ ଟିମ୍ ମର୍ଡର ସ୍ପଟରେ ପହଞ୍ଚି ସଂଗ୍ରହ କରିଥିଲେ ପ୍ରାମାଣିକ ନମୁନା। ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ଏହି ବରିଷ୍ଠ ସେବାୟତଙ୍କ ହତ୍ୟାକାଣ୍ଡ ଘଟଣା ଜାଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସାରା ସହରରେ ନାନା ରକମର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଥିଲା। ପୋଷ୍ଟମର୍ଟମ ସରିବା ପରେ କୃଷ୍ଣଚନ୍ଦ୍ରଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା ସ୍ୱର୍ଗଦ୍ୱାରରେ।
जो जो लीगल प्रोसीजर फॉलो କରିବା କଥା ସେଟା ହଉଛୁ, କିନ୍ତୁ जो ମୁଦଲା ମାନେ ଅଛନ୍ତି, जो एक्यूज्ड ମାନେ ଅଛନ୍ତି, ତାକୁ ଆରେଷ୍ଟ କରିବାକୁ, ଡିଟେନ୍ କରିବାକୁ ଆମର ପୁରଜୋର ଏଫର୍ଟ ଚାଲିଛି। ଚାରିଟା ଟିମ୍ର ଗଠନ ହେଇଯାଇଛି।
ଇମିଡ଼ିଏଟଲି ପୁଲିସ ୟାର ଇନକ୍ୱାରି ଆରମ୍ଭ କରିଦେଇଛନ୍ତି। ଅତି ଶୀଘ୍ର ଆମେ ଆକ୍ୟୁଜ ଯିଏ ବି ୟାକୁ କମିଟ୍ କରିଛନ୍ତି, ତାଙ୍କୁ ଆରେଷ୍ଟ କରାଯିବ और हमारा ବର୍ତ୍ତମାନ ଇନକ୍ୱେଷ୍ଟ ବି ଆରମ୍ଭ ହେଇଗଲା।
କୃଷ୍ଣଚନ୍ଦ୍ର ଓରଫ କାଳିଆ ପ୍ରତିହାରୀ ସୁଆର ମହାସୁଆର ନିଯୋଗର ସମ୍ପାଦକ, ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ। ପୁରୀ ସହରରେ କୃଷ୍ଣଚନ୍ଦ୍ରଙ୍କର ଥିଲା ଢେର ପତିଆରା ଓ ପ୍ରଭାବ। 2012 ଅଗଷ୍ଟ 19ରେ ବରିଷ୍ଠ ସେବାୟତ ତଳୁଛ ଭଗବାନ ମହାପାତ୍ର ଓରଫ ଗୁଣସିଂହାରୀ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ କୃଷ୍ଣଚନ୍ଦ୍ରଙ୍କୁ ଗିରଫ କରିଥିଲା ପୋଲିସ। 10 ବର୍ଷ ପରେ ଏ ବର୍ଷ ଜାନୁଆରୀ 19ରେ କୃଷ୍ଣଚନ୍ଦ୍ରଙ୍କ ସମେତ 6 ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଥିଲେ ପୁରୀ ଜିଲ୍ଲା ଅତିରିକ୍ତ ସେସନ କୋର୍ଟ। ସନ୍ଦେହ କରାଯାଉଛି, ଗୁଣସିଂହାରୀ ହତ୍ୟାର ପ୍ରତିଶୋଧ ନେବା ପାଇଁ ଦୁର୍ବୃତ୍ତମାନେ କୃଷ୍ଣଚନ୍ଦ୍ରଙ୍କୁ କରିଥାଇପାରନ୍ତି ହତ୍ୟା। କାରଣ ଯେଉଁ ଢଙ୍ଗରେ ଗୁଣକୁ ଜିରୋ ପଏଣ୍ଟରୁ ଗୁଳି କରି ହତ୍ୟା କରାଯାଇଥିଲା, ଅବିକଳ ସେହି ଷ୍ଟାଇଲରେ କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରାଯାଇଛି। ଟାଉନ ଥାନାରେ ଦାଏର ଏତଲାରେ 4 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଛନ୍ତି ମୃତ କୃଷ୍ଣଚନ୍ଦ୍ରଙ୍କ ପରିବାର।
ଇଏ ପୂର୍ବ ଶତ୍ରୁତା ନେଇକରି ମାନେ ଘଟଣା ଘଟିଛି। ୟାର ସମ୍ପୂର୍ଣ୍ଣ ଦାୟୀ ଦେଖନ୍ତୁ ଆପଣଙ୍କର ପ୍ରଶାସନ ଦାୟୀ। ଆମର ଦୀର୍ଘ ଦିନ 10 ବର୍ଷର ଯେଉଁ କେସ୍ଟା ପେଣ୍ଡିଂ ହେଇଥିଲା, ଯେଉଁଟା ଡିସିସନ୍ ଦିଆହେଲା ନିର୍ଦ୍ଦୋଷରେ, ମାନେ ମୁଁ ଏଇଟା ମୋର ବ୍ୟକ୍ତିଗତ ନିର୍ଦ୍ଦୋଷ ଯେଉଁମାନେ ଇଏ ହେଲେ, ଖଲାସ ହେଲେ, ତାର ଇଫେକ୍ଟଟା ଏଇଟା ବୋଧେ କମ୍ ପଡ଼ିଛି, ମୁଁ ଯାହା ଭାବୁଛି।
ଗୁନା ହତ୍ୟାକାଣ୍ଡର ପ୍ରତିଶୋଧ ନା ରାଜନୈତିକ ବା ବ୍ୟାବସାୟିକ ଶତ୍ରୁତାର ରକ୍ତାକ୍ତ ପରିଣତି? 10 ବର୍ଷ ତଳର କ୍ଷତ ଭୂତ ହୋଇ ସବାର ହେଲା କି ଶୈତାନଙ୍କ ମୁଣ୍ଡରେ, ନା କୃଷ୍ଣଚନ୍ଦ୍ରଙ୍କ ପ୍ରଭାବ ଓ ପତିଆରାର ଅନ୍ତ ଘଟାଇବା ପାଇଁ ପ୍ରତିପକ୍ଷ ରଚିଲେ ହତ୍ୟାର ଚକ୍ରବ୍ୟୁହ? ପର୍ଯ୍ୟଟନ ସହରରେ ପିସ୍ତଲର ଅତର୍କିତ ଗର୍ଜନ ଏବେ ପୋଲିସ କାନକୁ କରିଦେଇଛି ତାବଜା। ଶ୍ରୀମନ୍ଦିର ସହିତ ଜଡ଼ିତ ପ୍ରଭାବଶାଳୀ ସେବାୟତଙ୍କୁ ନେଇ ପୁଣି ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଓ ଆଲୋଚନା। ଗୁଣସିହାରୀ ହତ୍ୟାକାଣ୍ଡର 10 ବର୍ଷ ପରେ ପୁଣି ସମାନ ସିନ୍ ରିକ୍ରିଏସନ କରିଛନ୍ତି ଅପରାଧୀ, ଯାହାକି ଅନେକ ପ୍ରଶ୍ନର ପ୍ରହେଳିକା ପୁରୀ ପୋଲିସ ସାମ୍ନାରେ ଆଣି ରଖିଦେଇଥିଲା। ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟାକାଣ୍ଡ ପଛରେ ବାସ୍ତବ କାରଣ କ'ଣ? ମାସକ ତଳେ ହତ୍ୟା ମାମଲାରୁ ନିର୍ଦ୍ଦୋଷରେ ଖଲାସ ହୋଇଥିବା କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରି ପ୍ରତିପକ୍ଷ ପ୍ରତିଶୋଧ ନେଇଥିବା ଦିଗଟି ସବୁଠୁ ଅଧିକ ଚର୍ଚ୍ଚାକୁ ଆସିଥିଲା। ହତ୍ୟାକାଣ୍ଡ ପରେ ପୁରୀ ପୋଲିସର 4ଟି ଟିମ୍ ପୁରୀ ସମେତ ଭୁବନେଶ୍ୱର ଓ ଗଞ୍ଜାମରେ ଆରମ୍ଭ କରିଥିଲା ତଲାସି। ମୃତ କୃଷ୍ଣଚନ୍ଦ୍ରଙ୍କ ଭାଇଙ୍କ ଏତଲା ଅନୁସାରେ ସ୍କାନରକୁ ଆସିଥିଲେ 6 ଜଣ। ଏସ୍ପି କହିଥିଲେ ଖୁବ୍ ଶୀଘ୍ର ସମସ୍ତ ଅପରାଧୀଙ୍କୁ ଗିରଫ କରାଯିବ। ତେବେ 2012 ଗୁଣ ହତ୍ୟାକାଣ୍ଡର ପ୍ରତିଶୋଧ ପାଇଁ କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ ଅଧିକ ଘନୀଭୂତ ହୋଇଛି। ପ୍ରତିଶୋଧରୁ ହତ୍ୟା ନା ବ୍ୟକ୍ତିଗତ ଶତ୍ରୁତାରୁ ଗର୍ଜିଲା ଗୁଳି? 10 ବର୍ଷ ତଳେ ସଂଗଠିତ ଗୁଣସିହାରୀ ମର୍ଡର ସହ କୃଷ୍ଣଚନ୍ଦ୍ର ହତ୍ୟାକାଣ୍ଡର ରହିଛି କି ଲିଙ୍କ? ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆ ପଢ଼ିଆରୀ ହତ୍ୟାକାଣ୍ଡରେ ପୋଲିସ କରୁଛି ତନାଘନା। କିନ୍ତୁ ହତ୍ୟାର 24 ଘଣ୍ଟା ପରେ ଅପରାଧୀଙ୍କ ଛାଇ ମାଡ଼ି ପାରିନଥିଲା ପୁରୀ ପୋଲିସର ସ୍ପେଶାଲ ଟିମ୍। ପୋଲିସକୁ ଦୋଛକିରେ ପକାଇଛି ମୃତ କାଳିଆଙ୍କ ଭାଇ ନୃସିଂହ ଦାୟର କରିଥିବା ଏତଲା, ଯେଉଁଥିରେ ହରିପଣ୍ଡା, ବାବା ମହାପାତ୍ର, ଟୁଟୁ କୁନମୁନ, କାଳିଆ ସିହାରୀ ଓ ଦୋଳଗୋବିନ୍ଦକୁ ଅଭିଯୁକ୍ତ ଦର୍ଶାଇଛନ୍ତି ନୃସିଂହ। ତାଛଡ଼ା ଗୁଳିମାଡ଼ କରି ପଳାଉଥିବା ଦୁର୍ବୃତ୍ତମାନେ କାଳେ ଏକଥା ବି କହିଯାଇଥିଲେ ଯେ ପୂରଣ ହେଲା କାଳିଆ ସିହାରୀ ଓ ଦୋଳଗୋବିନ୍ଦର ଶପଥ। ହତ୍ୟା ମାମଲାରେ ଏସବୁ ସନ୍ଦିଗ୍ଧ ଚରିତ୍ରଙ୍କ ସମ୍ପର୍କରେ ଖୋଳତାଡ଼ ଚଳାଇଛି ପୋଲିସ। 4ଟି ଟିମ୍ ପୁରୀ ସମେତ ଭୁବନେଶ୍ୱର ଓ ଗଞ୍ଜାମରେ ଚଳାଇଛନ୍ତି ତଲାସି। ଏତଲା ଆଧାରରେ କେବଳ କୁନମୁନକୁ ଅଟକ ରଖାଯାଇଥିବା ବେଳେ ହତ୍ୟା ସମୟରେ ଜାଗା ଘରେ ଉପସ୍ଥିତ ଥିବା କିଛି ସେବାୟତଙ୍କୁ ମଧ୍ୟ କରାଯାଇଥିଲା ଜେରା। ଏସ୍ପି କହିଥିଲେ ସବୁ ଅପରାଧୀଙ୍କୁ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ଗିରଫ କରାଯିବ।
ଆଜ୍ ଅଫ୍ ନୋ ଆମର ଟପ୍ ପ୍ରାୟୋରିଟି ରହୁଛି କି କେମିତି ଆମେ ମୁଦଲା ମାନଙ୍କୁ ଡିଟେନ୍ କରିବା। ସେମାନେ ଚିହ୍ନିତ ହେଇଯାଇଛନ୍ତି ଆଉ ଯଥାଶୀଘ୍ର ଆମେ ତାକୁ ଧରିବା ପାଇଁ ପ୍ରୟାସ କରୁଛୁ।
ମୃତ କାଳିଆଙ୍କ ଭାଇ ଯେଉଁ ଏତଲା ଦେଇଛନ୍ତି, ସେଥିରେ ଲେଖିଛନ୍ତି ଯେ ବାରବାଟୀ ଜାଗା ଘରେ କାଳିଆଙ୍କ ସହ ଜମି କିଣାବିକା ନେଇ ଆଲୋଚନା କରୁଥିଲେ ଟୁଟୁ ଓ କୁନମୁନ। ସେମାନଙ୍କ ସହ ହରିପଣ୍ଡା ଓ ବାବା ମହାପାତ୍ର ମଧ୍ୟ ଥିଲେ। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଟୁଟୁର କ୍ରାଇମ୍ ରେକର୍ଡ ବେଶ୍ ଲମ୍ବା। ବ୍ରହ୍ମପୁରର ବହୁଚର୍ଚ୍ଚିତ ଚିକେନ ରବି ହତ୍ୟା ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲା ଟୁଟୁ। ପୋଲିସ ସ୍କାନରକୁ ଆସିଥିବା କାଳିଆ ସିହାରୀ ଓ ଦୋଳଗୋବିନ୍ଦ 2012ରେ ହତ୍ୟାର ଶିକାର ହୋଇଥିବା ଗୁଣ ସିହାରୀଙ୍କ ସମ୍ପର୍କୀୟ। କାଳିଆ ସିହାରୀ ହେଉଛନ୍ତି ମୃତ ଗୁଣ ସିହାରୀଙ୍କ ବଡ଼ ଭାଇ ଏବଂ ଦୋଳଗୋବିନ୍ଦ ଗୁଣଙ୍କ ପୁତୁରା। ତେଣୁ ଗୁଣ ହତ୍ୟାର ପ୍ରତିଶୋଧ ପାଇଁ କାଳିଆକୁ ହତ୍ୟା କରାଯାଇଥିବା ସନ୍ଦେହ ଅଧିକ ଘନୀଭୂତ ହେଉଛି। ତେବେ କାଳିଆ ପଢ଼ିଆରୀଙ୍କ ହତ୍ୟା ଘଟଣା ଅନେକ ସମ୍ବେଦନଶୀଳ ପ୍ରସଙ୍ଗକୁ ଉତ୍ଥାପନ କରୁଛି।
ପୂର୍ବ ଶତ୍ରୁତା ଏବଂ ଜମିବାଡ଼ି ଶତ୍ରୁତା ନେଇ ଯେଉଁ ପ୍ରକାର ଘଟଣା ଘଟିଲା, ସେଇଟା ଘଟିଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କୁହାଯାଉଛି, କାଳିଆକୁ ହତ୍ୟା ପାଇଁ 2 ମାସ ହେଲାଣି ପ୍ଲାନ୍ କରିଥିଲେ ଅପରାଧୀ ଗୋଷ୍ଠୀ, ଯାହାର ସାମାନ୍ୟ ଗନ୍ଧ ବି ବାରିଥିଲେ କାଳିଆ। କିନ୍ତୁ ଜମି ଡିଲ୍ ବାହାନାରେ ଦିନ ଦ୍ୱିପ୍ରହରରେ କାଳିଆଙ୍କ ଉପରେ ଗୁଳି ବର୍ଷଣ ହେବ, ଏକଥା କେହି କଳ୍ପନା ବି କରିନଥିଲେ। ଏପଟେ ଶ୍ରୀମନ୍ଦିର ଠାରୁ ଅଳ୍ପ କିଛି ଦୂରରେ ଜାଗା ଘର ଭଳି ସ୍ଥାନରେ ଏପରି ଜଘନ୍ୟ ଅପରାଧିକ ଘଟଣା ପରେ ସହରର ସୁରକ୍ଷା ବ୍ୟବସ୍ଥା ନେଇ ପୁଣି ପ୍ରଶ୍ନ ଉଠାଇଛନ୍ତି ସହରବାସୀ। ଜଣେ ଫଟୋଗ୍ରାଫରଙ୍କ ରହସ୍ୟଜନକ ମୃତ୍ୟୁର ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ନିଖୋଜ ହେବାର 35 ଦିନ ପରେ ଫିଟିଲା ହତ୍ୟାକାଣ୍ଡର ରହସ୍ୟ। ନୟାଗଡ଼ ଗୋଡ଼ି ପୋଖରୀ ଫଟୋଗ୍ରାଫର ମାନସ ସ୍ୱାଇଁ ମର୍ଡର ମିଷ୍ଟ୍ରି ଖୁଲାସା ହୋଇଛି। ଭଦ୍ରକରୁ ଅପହରଣ କରି ଭୁବନେଶ୍ୱରରେ ହତ୍ୟା କରାଯିବା ପରେ ମୃତଦେହ ପୋତା ଯାଇଥିଲା ନୟାଗଡ଼ରେ। ଏହି ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ଭଦ୍ରକ ପୋଲିସ। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଭୁବନେଶ୍ୱରର ଏକ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କୁ ଖୋଜୁଛି ପୋଲିସ। ହତ୍ୟାକାଣ୍ଡ ପଛରେ କିଛି ଅଶ୍ଳୀଳ ଭିଡ଼ିଓ ଲିଙ୍କ ଥିବା ସନ୍ଦେହ କରାଯାଉଛି। ତେବେ କେଉଁ ପରିସ୍ଥିତିରେ ହୋଇଥିଲା ମାନସଙ୍କର ହତ୍ୟାକାଣ୍ଡ, କେମିତି ଷଡ଼ଯନ୍ତ୍ର ରଚିଥିଲେ ଅଭିଯୁକ୍ତ, ଆଉ ଜଣେ ମହିଳାଙ୍କ ଇଶାରାରେ କେମିତି ମାନସକୁ ମାରି ପୋତିଥିଲେ, ତାର ପୁରା ବିବରଣୀ ଜାଣନ୍ତୁ ଚାର୍ଜସିଟ୍ର ଏହି ରିପୋର୍ଟରେ। ଭଦ୍ରକ ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱରରେ ନିର୍ଯାତନା ପରେ ହତ୍ୟା, ନୟାଗଡ଼ରେ ଡେଡ୍ ବଡି ଡିସ୍ପୋଜାଲ। ନୟାଗଡ଼ ଜିଲ୍ଲା ରଣପୁର ଗୋଡ଼ି ପୋଖରୀ ଗାଁର ଫଟୋଗ୍ରାଫର ମାନସ ସ୍ୱାଇଁଙ୍କ ମୃତ୍ୟୁ ପଛରେ ଲୁଚିଥିବା ଏହି ଲୋମହର୍ଷକ କାଣ୍ଡର ଖୁଲାସା କରିଛି ଭଦ୍ରକ ପୋଲିସ। ନିଖୋଜ ହେବାର ପ୍ରାୟ 5 ସପ୍ତାହ ପରେ ଖୋଲିଲା ମାନସ ହତ୍ୟାକାଣ୍ଡର ଗୁମର। ହତ୍ୟାକାଣ୍ଡରେ ସମ୍ପୃକ୍ତି 3 ଅଭିଯୁକ୍ତ ବୋଲେରୋ ଡ୍ରାଇଭର ଭାଗ୍ୟଧର ନାୟକ, ରଣପୁର ଧମଡ଼ା ଗାଁର ବିବେକ ନାୟକ ଏବଂ ପୁରୁଣା ଭୁବନେଶ୍ୱର ମୋହରିର କୃଷ୍ଣଚନ୍ଦ୍ର ନାୟକଙ୍କୁ ଗିରଫ କରିଛି ଚାନ୍ଦବାଲି ପୋଲିସ। ତେବେ ହତ୍ୟାକାଣ୍ଡର ମୂଳ ମାଷ୍ଟରମାଇଣ୍ଡ କିନ୍ତୁ ଜଣେ ମହିଳା ବୋଲି ସନ୍ଦେହ ଦୃଢ଼ୀଭୂତ ହୋଇଛି। ଏକ ୱେବ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ରାଉତ ହିଁ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚିବା ସହିତ ମାନସକୁ ସବୁଦିନ ରାସ୍ତାରୁ ହଟାଇବାକୁ ଅନ୍ୟ ଅଭିଯୁକ୍ତମାନଙ୍କୁ ନିୟୋଜିତ କରିଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୋଲିସ ଅନ୍ୟ ଅଭିଯୁକ୍ତମାନଙ୍କୁ କାବୁ କରିଥିବା ବେଳେ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ କୌଶଳକ୍ରମେ ଫେରାର ହୋଇଯାଇଛନ୍ତି।
6 ତାରିଖ ଦିନ ସେ ଆସିଥିଲେ ଚାନ୍ଦବାଲିକି ଗୋଟେ ଭିଡ଼ିଓ ମ୍ୟାରେଜ୍ ଫଙ୍କସନ୍ର ଭିଡ଼ିଓ ସୁଟିଂ କରିବା ପାଇଁ। ତା ପରଠୁ ସେ ମିସିଂ ଅଛନ୍ତି, ଘରକୁ ଯାଇନାହାନ୍ତି। ତଦନ୍ତ କରୁ କରୁ ଜଣାପଡ଼ିଲା କିଛି ଲୋକଙ୍କର ସହାୟତାରେ ତାକୁ ଏଠୁ 5 ଜଣ ଲୋକ କିଡ଼ନାପିଂ କରି ନେଇଗଲେ।
ଗତ ଫେବୃଆରୀ 7 ତାରିଖରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରୁ ଏକ ବିବାହ କାର୍ଯ୍ୟକ୍ରମର ସୁଟିଂ ପାଇଁ ଯାଇଥିଲେ ମାନସ। ସୁଟିଂ ସାରି ଘରକୁ ଫେରୁଥିବା ବେଳେ ନାଲଗୁଣ୍ଡା ପାଖରୁ ତାଙ୍କୁ ଅପହରଣ କରାଯାଇଥିଲା। ପ୍ରଥମେ ରଣପୁର, ପରେ ଭୁବନେଶ୍ୱର ଓ ପରେ ଚାନ୍ଦବାଲି ଥାନାରେ ମାନସଙ୍କ ନିଖୋଜ ହେବା ନେଇ ଏତଲା ଦେଇଥିଲେ ପରିବାର। ମାନସ ଫେରୁଥିବା ବୋଲେରୋ ଗାଡ଼ିର ଡ୍ରାଇଭର ଭାଗ୍ୟଧର ନାୟକଙ୍କୁ ପଚରାଉଚରା ଉପରେ ହତ୍ୟାକାଣ୍ଡର ଖିଅ ପାଇଥିଲା ଚାନ୍ଦବାଲି ପୋଲିସ। ଗୋଟି ଗୋଟି କରି ସତ ବଖାଣିଥିଲା ଭାଗ୍ୟଧର। ଚାନ୍ଦବାଲିରୁ ଅପହରଣ ପରେ ମାନସକୁ ଭୁବନେଶ୍ୱର ଅଣାଯାଇ ନିର୍ଯାତନା ଦିଆଯାଇଥିଲା। ମାନସଙ୍କ ମୃତ୍ୟୁ ହେବା ପରେ ଶବକୁ ନେଇ ପୋତା ଯାଇଥିଲା ନୟାଗଡ଼ ରାଜସୁନାଖଳା ପାଖ ବଧିପାଟଣା ପାହାଡ଼ ତଳେ। ଗିରଫ ବୋଲେରୋ ଡ୍ରାଇଭର ଭାଗ୍ୟଧରକୁ ନେଇ ପାହାଡ଼ ତଳୁ ଗଳିତ ମୃତଦେହ ଉଦ୍ଧାର କରିଥିଲା ଚାନ୍ଦବାଲି ପୋଲିସର ସ୍ପେଶାଲ ଟିମ୍।
ତାଙ୍କର କିଛି ଡିସ୍ପ୍ୟୁଟ୍ ଥିଲା। ସେ ଆଗରୁ ଯେଉଁଠି କାମ କରୁଥିଲେ, ଯେଉଁ ମାଲିକ ପାଖରେ, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ମାଲିକ ପାଖରେ ତାଙ୍କର ଡିସ୍ପ୍ୟୁଟ୍ ଥିଲା। ସେ ଡିସ୍ପ୍ୟୁଟ୍ ଯୋଗୁଁ ତାକୁ ଟେକି ନେଇଗଲେ। ତ ନେଲା ପରେ ତାକୁ ସେଠୁ ସେମାନେ ବାଡ଼ାବାଡ଼ି କରିଛନ୍ତି। ତାପରେ ତାଙ୍କର ଡେଥ୍ ହେଇଛି। ଡେଥ୍ ହେଲା ପରେ ତାକୁ ଡେଡ଼୍ ବଡ଼ିଟାକୁ ଡିସ୍ପୋଜାଲ୍ କରିବା ପାଇଁ ସେମାନେ ନୟାଗଡ଼ ନେଇଛନ୍ତି। 8 ତାରିଖ ଦିନ ସନ୍ଧ୍ୟାବେଳେ ନୟାଗଡ଼ରେ ନେଇକି ଗୋଟେ ଜାଗାରେ ତାକୁ ପୋତିଛନ୍ତି।
ଭୁବନେଶ୍ୱରରେ ଥିବା ସମ୍ପୂର୍ଣ୍ଣା ନାମକ ଏକ ୱେବ୍ ପୋର୍ଟାଲରେ କ୍ୟାମେରାମ୍ୟାନ୍ ଭାବେ କାମ କରୁଥିଲେ ମାନସ, ଯେଉଁ ୱେବ୍ ପୋର୍ଟାଲ ଚଳାଉଥିଲେ ଶର୍ମିଷ୍ଠା ରାଉତ। ତେବେ ମାନସଙ୍କ ଉପରେ କାହିଁକି ଶର୍ମିଷ୍ଠାଙ୍କର ରାଗ ଥିଲା? ଏମିତି କ'ଣ ଥିଲା ମାନସଙ୍କ ପାଖରେ ଯାହାକୁ ନେଇ ଶର୍ମିଷ୍ଠା ଅସୁରକ୍ଷିତ ମନେ କରୁଥିଲେ? ଏସବୁର ତଦନ୍ତ ଚାଲିଥିବା ବେଳେ ସନ୍ଦେହ କରାଯାଉଛି ଫଟୋଗ୍ରାଫର ମାନସଙ୍କ ପାଖରେ ସମ୍ଭବତଃ କିଛି ଆପତ୍ତିଜନକ ଭିଡ଼ିଓ ରହିଥିଲା, ଯେଉଁ ଅଶ୍ଳୀଳ ଭିଡ଼ିଓ ହିଁ ମାନସଙ୍କର ହତ୍ୟା ପଛର ମୂଳ କାରଣ। ହତ୍ୟାକାଣ୍ଡରେ ଶର୍ମିଷ୍ଠାଙ୍କ ସମ୍ପୃକ୍ତି ନେଇ ପୋଲିସ ଛାନଭିନ କରୁଥିବା ବେଳେ ଶର୍ମିଷ୍ଠା ହିଁ ହତ୍ୟାକାଣ୍ଡର ମୁଖ୍ୟ ନାୟିକା ବୋଲି ଅଭିଯୋଗ କରିଛନ୍ତି ମାନସଙ୍କ ପରିବାର।
ମାଲିକାଣୀ ଶର୍ମିଷ୍ଠା ରାଉତ, ସେଇ ମୋ ପୁଅକୁ ମାରିଛି, କିନ୍ତୁ ସେଇ କିନ୍ତୁ ଫାଶୀ ପାଉ, ନହେଲେ ସେଇ ମୋ ପୁଅକୁ ଯେମିତି କଲବଲ କରିକି ମାରିଛି।
ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠାଙ୍କ ତଲାସ କରିବା ସହ ଭୁବନେଶ୍ୱର ସୁନ୍ଦରପଦା ପାଖ କଣ୍ଟିଲୋରେ ଥିବା ଏହି ବୃଦ୍ଧାଶ୍ରମରେ ରେଡ୍ କରିଛି ଚାନ୍ଦବାଲି ପୋଲିସ। ୱେବ୍ ଚ୍ୟାନେଲ ସହିତ ଏହି ବୃଦ୍ଧାଶ୍ରମର ପରିଚାଳନା କରୁଥିଲେ ଶର୍ମିଷ୍ଠା। ତେବେ ଏହି କୋଠାରେ ହିଁ ଲୁଚି ରହିଛି ମାନସ ହତ୍ୟାକାଣ୍ଡର ଅନେକ ଅସମାହିତ ପ୍ରଶ୍ନର ଉତ୍ତର। ଏହା ମଧ୍ୟ ସନ୍ଦେହ କରାଯାଉଛି ଯେ ଅପହରଣ ପରେ ମାନସକୁ ଏହି ବୃଦ୍ଧାଶ୍ରମକୁ ଅଣାଯାଇ ହତ୍ୟା କରାଯାଇଛି। ବୃଦ୍ଧାଶ୍ରମର କିଛି ଅନ୍ତେବାସୀ କହିଛନ୍ତି, ଉପର ମହଲାରେ ନିୟମିତ ଭାବେ ସୁଟିଂ ଚାଲେ। ଝିଅ ପୁଅମାନେ ଆସନ୍ତି ସୁଟିଂ କରିବାକୁ। ସୁଟିଂ ଚାଲିଥିବା ବେଳେ କାହାରିକୁ ଉପର ମହଲାକୁ ଛଡ଼ାଯାଉନଥିଲା, ଯାହା ଆହୁରି ସନ୍ଦେହ ସୃଷ୍ଟି କରିଛି। ମାନସ ବି ବେଳେବେଳେ ଏଠାକୁ ଆସନ୍ତି ବୋଲି ବୃଦ୍ଧାଶ୍ରମର କେୟାରଟେକର କହିଛନ୍ତି।
ନାଇଁ, ମାନସକୁ ଏଠି ହତ୍ୟା କରାହେଇନି।
ସେ ବେଡ୍ରେ କାହିଁକି ରକ୍ତ ଛିଟା ଲାଗିଛି?
ନାଇଁ, ଏଇଟା ରକ୍ତ ଛିଟକା ନୁହଁ। ମୁଁ ତ ଏଠି ବର୍ଷେ ହେଲା କାମ କଲେଣି। ସେ ବର୍ଷେ ହେଲା କାମ କଲେ, କାମ କଲାଠୁ ମୁଁ ତାଙ୍କୁ ଜାଣୁଛି।
ମାନସ ଦେଖିଛନ୍ତି?
ସେ ନାଇଁ, ସେ ଅଫିସ କାମ, ଅଫିସରେ ସେ କାମ କରେ, ଅଫିସରୁ ହିଁ ଯାଏ। ନାଇଁ, ଅଫିସରେ ସୁଟିଂ ହୁଏ। ଏ ଷ୍ଟୋରି ହେକା ସୁଟିଂ ହୁଏ ଏମିତି।
ପ୍ରଶ୍ନ ଉଠୁଛି, ବୃଦ୍ଧାଶ୍ରମ ଉପର ମହଲାରେ କି ପ୍ରକାର ସୁଟିଂ କରାଉଥିଲେ ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା? କାହିଁକି ସୁଟିଂ ବେଳେ ଉପର ମହଲାକୁ କାହାରିକୁ ଛଡ଼ା ଯାଉନଥିଲା? କିଛି ଆପତ୍ତିଜନକ କାର୍ଯ୍ୟ ଚାଲୁନଥିଲା ତ ସେଠାରେ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଶର୍ମିଷ୍ଠାଙ୍କ ପିଛା କରୁଛି ଚାନ୍ଦବାଲି ପୋଲିସର ସ୍ପେଶାଲ ଟିମ୍। ଶର୍ମିଷ୍ଠା ପୋଲିସ ହାତରେ ଧରାପଡ଼ିବା ପରେ ହିଁ ସନ୍ଦେହରୁ ପରଦା ଉଠିପାରିବ। ପୁରା ହତ୍ୟାକାଣ୍ଡ ମାମଲାର ମୂଳ କାରଣ ବି ସ୍ପଷ୍ଟ ହେବ ବୋଲି ଆଶା ରହିଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ପୁଣି ଆସିଥିଲା ନୂଆ ଟ୍ୱିଷ୍ଟ, ଯେତେବେଳେ ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଥିଲା ଆଉ ଜଣେ ମହିଳାଙ୍କ ସମ୍ପୃକ୍ତି। କୁହାଯାଉଛି, ମହିଳା ଜଣକ ହେଉଛନ୍ତି ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତଙ୍କ ସହ ଆଶ୍ରମରେ କାମ କରନ୍ତି। ତେବେ ଗତ 7 ତାରିଖରୁ ଶର୍ମିଷ୍ଠାଙ୍କ ସହ ସେ କୁଆଡ଼େ ଚାଲି ଯାଇଥିବା କହିଥିଲେ ମହିଳାଙ୍କ ସ୍ୱାମୀ। ସେପଟେ ଅଭିଯୁକ୍ତ ମାନସ ଧରିବା ପାଇଁ କମିଶନରେଟ୍ ପୋଲିସର ସହାୟତା ଲୋଡ଼ିଥିଲା Chandbali police. Cameraman Manas murder mystery ହତ୍ୟାକାଣ୍ଡରେ ଆଉ ଜଣେ ରହସ୍ୟମୟୀ ମହିଳା। ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠାଙ୍କ ସହ ଥିଲା ନିବିଡ଼ ସମ୍ପର୍କ। ମାନସ ହତ୍ୟା ମାମଲାରେ ଦିନ ଯେତେ ବିତୁଥିଲା, ସେତେ ବଢୁଥିଲା ରହସ୍ୟ। ଶର୍ମିଷ୍ଠାଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରଠୁ ତାଙ୍କ ପତା ମିଳୁନି। ତା ଭିତରେ ସାମ୍ନାକୁ ଆସିଛି ନୂଆ ଟ୍ୱିଷ୍ଟ। ହତ୍ୟାକାଣ୍ଡରେ ଆଉ ଜଣେ ମହିଳାଙ୍କ ଲିଙ୍କ। ମାଷ୍ଟରମାଇଣ୍ଡ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ ସହ ଥିଲା ତାଙ୍କର ନିବିଡ଼ ସମ୍ପର୍କ। ଏବେ ସେ ଫେରାର ଅଛନ୍ତି। ଆଉ ଏ ହେଉଛନ୍ତି ସେହି ରହସ୍ୟମୟୀ ମହିଳା। ଘର ଏୟାରଫିଲ୍ଡ ଥାନା ବିରିବନ୍ଧ ଭୋଇସାହି। ମହିଳାଙ୍କ ସ୍ୱାମୀ କହିଛନ୍ତି, ଗତ 7 ତାରିଖରେ ଭୋରୁ ଶର୍ମିଷ୍ଠାଙ୍କ ସହ ତାଙ୍କ ପତ୍ନୀ କୁଆଡ଼େ ଯାଇଛନ୍ତି। 5 ଦିନ ପାଇଁ କାମରେ ବାହାରକୁ ଯାଇଥିବା ଘରେ କହିଥିଲେ। ଏବେ ତାଙ୍କର ମୋବାଇଲ ଫୋନ୍ ଅଫ୍ ରହିଛି। କିନ୍ତୁ ସନ୍ଦିଗ୍ଧ ଭିଡିଓ ଓ ଚିପ୍ ସମ୍ପର୍କରେ କିଛି ଜାଣିନଥିବା କହିଥିଲେ ଫେରାର ମହିଳାଙ୍କ ସ୍ୱାମୀ।
କୁଆଡ଼େ ଯାଇଛନ୍ତି, ତାଙ୍କର ସୁଇଚ୍ ମୋବାଇଲ ବନ୍ଦ, ସୁଇଚ୍ ବନ୍ଦ, ଆଉ କିଛି ଖବର ମିଳୁନି। ଭଲ ମନ୍ଦ କଥା ଯଦି ଖବର ମିଳୁନି, ଆମେ ଖୋଜୁଛୁ ଆମ ସ୍ତ୍ରୀ କୁଆଡ଼େ ଗଲେ ନା। ଇଏ ବି ଜାଣିନି, କହୁଛି ଇଏ ବି କି କ'ଣ ଭିଡ଼ିଓ।
ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଛି ଆଉ ଏକ ଚେହେରା। ହତ୍ୟାକାଣ୍ଡରେ ସାମିଲ ରହିଛି ରାଜ କମ୍ୟୁନିକେସନ ଦୋକାନୀ ରଞ୍ଜନ ନାୟକ। ଘଟଣା ପରଠୁ ସେ ଫେରାର ଅଛି। ରଞ୍ଜନର ଖଣ୍ଡଗିରି ବରବାରିରେ ରହିଛି ଏହି ଦୋକାନ। ମିଳିଥିବା ସୂଚନା ଅନୁସାରେ ୱେବ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ ରଞ୍ଜନର ଥିଲା ଉତ୍ତମ ସମ୍ପର୍କ। ପଡ଼ୋଶୀଙ୍କ କହିବା ଅନୁସାରେ ଗତ 15 ଦିନ ତଳେ ପୋଲିସ ଦୋକାନ ପାଖକୁ ଆସି ଅପହରଣ ମାମଲା ନେଇ ରାଜ ବାବଦରେ ପଚରାଉଚରା କରିଥିଲା। ପୋଲିସ ଯିବାରେ କିଛି ସମୟ ପରେ ରାଜ ଦୋକାନ ପାଖକୁ ଆସିଥିଲା। ପୋଲିସ ଖୋଜୁଥିବା ନେଇ ରାଜ ଜାଣିବା ପରେ କୁଆଡ଼େ ଛୁ ମାରିଥିଲା।
ତାକୁ ଦେଖି ମୁଁ ପଚାରିଲି, କଣ ହେଇଛି ତୋର ସେଠି, ତମର ତ କଣ ହେଇଛି ସେଠି, ପୋଲିସ କାହିଁ ଖୋଜୁଛି? ନା ସେମିତି କିଛି ନାହିଁ ତ। ତାର ହାବଭାବ ବି ସେମିତି ନର୍ମାଲି ଥିଲା, କିଛି ଗୋଟେ ନର୍ଭସନେସ୍ ଏସବୁ କିଛି ନଥିଲା। ଆଉ କଣ ପାଇଁ ଖୋଜୁଛି, ଯାଇକି ଖଣ୍ଡଗିରି ପୋଲିସ ଷ୍ଟେସନରେ ଦେଖା କର। ଆଉ ସେ ତାପରେ ପଳେଇଛି ତ କଣ, ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ କରିକି ଯାଇଛି।
ଅନ୍ୟ ଏକ ଘଟଣାକ୍ରମେ ମାନସ ବ୍ୟବହାର କରୁଥିବା ମୋବାଇଲ ଚାନ୍ଦବାଲି ପୋଲିସ ହାତରେ ଲାଗିଛି। ଅପହରଣ କରି ନେବାବେଳେ ମାନସଙ୍କ ମୋବାଇଲକୁ ଚଣ୍ଡିଖୋଲରେ ଫିଙ୍ଗିଥିଲେ ଦୁର୍ବୃତ୍ତ। ମୋବାଇଲ ଜବତ କରି ତନାଘନା କରୁଛି ପୋଲିସ। ଫେରାର 3 ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନୟାଗଡ଼ରୁ ନବକିଶୋର ମିଶ୍ର ଏବଂ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ। ରାଜଧାନୀରୁ ଗିରଫ ରଙ୍ଗିଲା ଠକ ଡାକ୍ତର ରମେଶ ସ୍ୱାଇଁଙ୍କ ଗିରଫ ହେବା ପରଠାରୁ ଗୋଟିଏ ପରେ ଗୋଟିଏ ଗୁମର ଫିଟୁଛି।
ନକଲି ଡାକ୍ତରର ନୂଆ ନୂଆ ଠକେଇ ଆଉ କେଳେଙ୍କାରୀ ପୋଲିସ ହାତରେ ଲାଗୁଛି। ମାମଲା ବଢ଼ୁଛି। ରମେଶଙ୍କର ରଙ୍ଗୀନ ଗୁଣ ଆଉ ଠକେଇର ବିଭିନ୍ନ ଦିଗ ଆସୁଛି ତଦନ୍ତ ପରିସରକୁ। ନିକଟରେ ରମେଶ ସ୍ୱାଇଁଙ୍କ ପ୍ରଥମ ପତ୍ନୀକୁ ମହିଳା ଥାନା ପୋଲିସ କରିଥିଲା ପଚରାଉଚରା। ଠକ ରମେଶ କିଭଳି ଠକେଇ କରୁଥିଲା, ସେ ଠକେଇ କଥା ଜାଣିଥିଲେ କି ନାହିଁ, ସେସବୁ ନେଇ ପ୍ରଥମ ପତ୍ନୀକୁ ଜେରା କରିଥିଲା ପୋଲିସ। ସ୍ତ୍ରୀ ଖୋଲିଲା ରଙ୍ଗୀନ ସ୍ୱାମୀର ଗୁମର। ପୋଲିସକୁ କହିଲେ କଳଙ୍କିତ କାହାଣୀ। କେମିତି ବନିଲା 17 ଘରଣୀକ ଠକ ସର୍ଦ୍ଦାର। ପୋଲିସ ପାଖରେ ନକଲି ଡାକ୍ତର ରମେଶର 40 ବର୍ଷର କଳଙ୍କିତ ଇତିହାସର କାହାଣୀ। ରାଜଧାନୀରୁ ଗିରଫ ଠକ ରମେଶ ସ୍ୱାଇଁର ପ୍ରଥମ ପତ୍ନୀକୁ ପଚରାଉଚରା କରିଥିଲା ମହିଳା ଥାନା ପୋଲିସ। ରମେଶଙ୍କ ପ୍ରଥମ ପତ୍ନୀ କହିଛନ୍ତି, 1982 ମସିହାରେ ରମେଶ ପ୍ରଥମେ ବିବାହ କରିଥିଲା। ତାଙ୍କର 2 ପୁଅ ଓ ଗୋଟିଏ ଝିଅ ଅଛନ୍ତି। ପରେ 2002 ମସିହାରେ ରମେଶ ଦ୍ୱିତୀୟ ବିବାହ କରିଥିବା ଜାଣିବା ପରେ ସ୍ୱାମୀଙ୍କଠାରୁ ସେ ଅଲଗା ରହୁଥିଲେ। ସ୍ୱାମୀଙ୍କ ସମ୍ବନ୍ଧରେ ପୋଲିସ ଯାହା ଚାହିଁବ ସହଯୋଗ କରିବେ ବୋଲି କହିଥିଲେ ଠକ ରମେଶର ପ୍ରଥମ ପତ୍ନୀ।
ମୁଁ କିଛି ଜାଣିନି, ମୁଁ ତ ଛାଡ଼ିଲିଣି ବହୁତ ଦିନ ଆଗରୁ। ଏ ହେଇଗଲାଣି ଆସି କୋଡ଼ି ପ୍ରାୟ 2000 ପୂର୍ବରୁ, 2000 ପୂର୍ବରୁ। ସେଇ ପିଲାମାନଙ୍କ ପାଇଁ ତ ବାପା ମୁଁ ଏ ଜାଗାକୁ ଆସିବାକୁ। ମୋର ରୋଗୀ ସେଇଟା କ'ଣ ଡାକ୍ତର ରୋଗୀ ଚିକିତ୍ସା କରିବ? କିଛି ପ୍ରଫେସନାଲ କିଛି ନାହିଁ। ଯିଏ ଦୋଷୀ କରିଛି ତାକୁ ଦଣ୍ଡ ଦିଆଯାଉ।
ସେପଟେ ରମେଶ କିଭଳି 17 ଜଣ ମହିଳାଙ୍କୁ ବିବାହ କଲା, ବିବାହ କଥା ପ୍ରଥମ ପତ୍ନୀ ଜାଣିଥିଲେ କି ନାହିଁ, କେବେଠାରୁ ପ୍ରଥମ ପତ୍ନୀଙ୍କ ସହ ଯୋଗାଯୋଗରେ ନଥିଲେ, ଏଭଳି କିଛି ଦିଗକୁ ନେଇ ପଚରାଉଚରା କରାଯାଇଥିଲା ବୋଲି କହିଥିଲେ ମହିଳା ଥାନା ଅଧିକାରୀ।
ସିଏ ଏତିକି କହୁଛନ୍ତି ଯେ ସିଏ ଛୁଆ ମାନେ ଫ୍ରମ୍ the beginning ହିଁ ସିଏ ସବୁବେଳେ ମାନେ ମିଛ କଥା ବହୁତ ଗୁଡ଼ିଏ କହିଛନ୍ତି ତାଙ୍କ ୱାଇଫ୍କୁ ବୋଲି କହୁଛନ୍ତି। ବଟ୍ ସିଏ ଏସବୁ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେହେତୁ ତଦନ୍ତ ଚାଲିଛି, ଆମେ କହିପାରିବୁ। ରମେଶ ଚନ୍ଦ୍ର ସ୍ୱାଇଁ ସେକେଣ୍ଡରେ ଯାହାକୁ ବାହାରିଥିଲେ ତାଙ୍କ ବିଷୟରେ ହିଁ ଜାଣିଛନ୍ତି ବୋଲି କହୁଛନ୍ତି। ଆଉ ଅଦରମାନଙ୍କ ବିଷୟରେ ବର୍ତ୍ତମାନ ଆମେ କହିପାରିବୁନି, କାହିଁକିନା ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ ସରିନି।
ବାହାଘରକୁ ଠକାମି ଆଉ ରୋଜଗାରର ମାଧ୍ୟମ କରିଥିବା ରମେଶ ସ୍ୱାଇଁର ଅନେକ କଳା କାରନାମା ଉପରୁ ଧୀରେ ଧୀରେ ପରଦା ହଟୁଛି। ରମେଶର କେଳେଙ୍କାରୀରେ ତାକୁ ସହାୟତା କରିଥିବା ଆଉ କିଛି ବ୍ୟକ୍ତିଙ୍କ ଉପରେ ବି ଆଖି ରଖିଥିଲା ତଦନ୍ତକାରୀ ଟିମ୍। ସେମାନଙ୍କର ସମ୍ପୃକ୍ତି ଏବଂ ବିଭିନ୍ନ ଠକେଇ ମାମଲା ନେଇ ତଦନ୍ତ ଆଗକୁ ବଢ଼ାଇଛି ପୋଲିସ। ଠକ ଡାକ୍ତର ରମେଶ ସ୍ୱାଇଁର ଠକାମି ଆଉ ଜାଲସାଜିରେ ଆଉ ଜଣେ କାର୍ପଟଦାର ଆସିଥିଲା ପୋଲିସ କବ୍ଜାକୁ, ଯିଏକି ସାଜିଥିଲା ରମେଶର ପାର୍ଟନର ଇନ୍ ଚିଟିଂ। ଆଉ କେହି ନୁହେଁ, ଖୋଦ୍ ରମେଶର ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକ ଓରଫ ପପୁ ହିଁ ସାଜିଥିଲା ଠକ ଡାକ୍ତର ପାପର ଭାଗିଦାର। ଗତ ଫେବୃଆରୀ 16 ତାରିଖ ରାତିରେ ଡ୍ରାଇଭର ପପୁକୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ପପୁକୁ କୋର୍ଟ ଚାଲାଣ କରିବା ପୂର୍ବରୁ ରମେଶ ସମ୍ବନ୍ଧୀୟ ତଥ୍ୟ ହାସଲ କରିଥିଲା ପୋଲିସ। କେବଳ ସେତିକି ନୁହେଁ, ଏହାର ଦିନକ ପରେ ଠକ ଡାକ୍ତର ପାଖରେ କାମ କରୁଥିବା ଚାକରାଣୀକୁ ମଧ୍ୟ ଠାବ କରିଥିଲା ପୋଲିସ, ଯିଏ ଉଗାଳିଥିଲେ ରସିକିଆ ଡାକ୍ତର ଆହୁରି ଅନେକ ଅକୁହା କଥା। ଆହୁରି ରୋଚକ ହେଲାଣି ଠକ ଡାକ୍ତରର କାରନାମା। ତେଣୁ ଅଧିକ ତଦନ୍ତ ପାଇଁ ଠକକୁ ପୁଣି ରିମାଣ୍ଡରେ ଆଣି ଜେରା କରିବାକୁ ଅଣ୍ଟା ଭିଡ଼ିଛି ତଦନ୍ତକାରୀ ଟିମ୍। ବନ୍ଧା ହେଲେ ଧୂର୍ତ୍ତ ରମେଶଙ୍କ ଡ୍ରାଇଭର। ସାର୍ଙ୍କ ପାଇଁ କରୁଥିଲେ ମଧ୍ୟସ୍ଥି, ସାର୍ଙ୍କ ପାଖରେ ଛାଇ ହୋଇ ରହୁଥିଲେ। ଅଧିକାଂଶ ପାପରେ ସେ ଥିଲା ଭାଗିଦାର। ବାହାଘରରେ ସାଜୁଥିଲେ ବରଯାତ୍ରୀ। ଟଙ୍କା ହଡପ ଘଟଣାରେ ଥିଲେ ମଧ୍ୟସ୍ଥି। ବନ୍ଧା ହେଲା ନକଲି ଡାକ୍ତରଙ୍କ ଡ୍ରାଇଭର। ଡ୍ରାଇଭର କହିଲା ମାଲିକର କଳା କାହାଣୀ। ପଦାକୁ ଆସିଲା ରଙ୍ଗିଲା ରମେଶର ରଙ୍ଗୀନ ମିଜାଜ, କିଭଳି ବାରମ୍ବାର ବିବାହ କରୁଥିଲା। ଗୁମର ଖୋଲିଲା ଡ୍ରାଇଭର। ନା ଚିତ୍ତରଞ୍ଜନ ପଟ୍ଟନାୟକ ଓରଫ ପପୁ, ପେଶାରେ ଡ୍ରାଇଭର, ହେଲେ ରମେଶର ସବୁ ବିବାହରେ ସାଜିଥିଲା ମଧ୍ୟସ୍ଥି। ଫେରାର ଥିବା ପପୁକୁ ନୟାଗଡ଼ ଜିଲ୍ଲା ରଣପୁରରୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। 12 ବର୍ଷ ଧରି ରମେଶ ପାଖରେ ଡ୍ରାଇଭର ଥିଲା ପପୁ। ରମେଶର ସବୁ ବିବାହରେ ସେ ଉପସ୍ଥିତ ଥିଲା। ଅଧିକାଂଶ ବିବାହରେ ସେ ସାଜିଥିଲା ମଧ୍ୟସ୍ଥି। ସେଥିପାଇଁ ତା ଆକାଉଣ୍ଟକୁ ଯାଇଛି ମୋଟା ଅଙ୍କର ଟଙ୍କା। ସ୍ପେଶାଲ ସ୍କ୍ୱାଡ ଅଧିକାରୀ କହିଥିଲେ, ଆବଶ୍ୟକ ପଡ଼ିଲେ ପପୁକୁ ରିମାଣ୍ଡରେ ଆଣି ଜେରା କରାଯିବ, କାରଣ ରମେଶ ଠକେଇ ସିଣ୍ଡିକେଟରେ ପପୁ ଥିଲା ମୁଖ୍ୟ।
ଯେମିତି ଆପଣମାନେ ଜାଣିଥିବେ, ଯେଉଁ ଫ୍ରଡ୍ ଡକ୍ଟର ଥିଲେ ରମେଶ ସ୍ୱାଇଁ, ତାଙ୍କର ଅନୁଗତ ଥିଲେ ଇଏ ଡ୍ରାଇଭର। ତାଙ୍କ ନାଁ ହେଉଛି ଚିତ୍ତରଞ୍ଜନ ପଟ୍ଟନାୟକ। ତାଙ୍କୁ କାଲି ଆମେ ଚକାପାଦ ଇଲାକାରୁ ଆମେ ଆଣିଛୁ। ଆମର ଏବେ ଅଫିସରେ ସେମାନେ ଅଟକ ଅଛନ୍ତି। ତାଙ୍କୁ ଇଣ୍ଟରୋଗେସନ୍ ଆମର ଜାରି ରହିଛି। ଯେହେତୁ ଯେତିକି ଫ୍ରଡ୍ ହେଇଛି ଆଜି ଯାଏଁ, ଯେତିକି କେସ୍ ବି ଆମ ନଜରକୁ ଆସିଛି ଆଉ ଯେଉଁ କେସ୍ ଗୁଡ଼ାକ ଆମେ ତଦନ୍ତ କରୁଛୁ, ସବୁ କେସ୍ରେ ୟାଙ୍କର ସମ୍ପୃକ୍ତି ଥିଲା।
ଏପଟେ ବିବାହ ମାଟ୍ରିମୋନିରେ ଥିବା ରମେଶର ଆକାଉଣ୍ଟକୁ ବ୍ଲକ୍ କରିବାକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ବିଭିନ୍ନ ମାଟ୍ରିମୋନିଆଲ ସାଇଟ୍ରେ କେତୋଟି ଆକାଉଣ୍ଟ ଅଛି, ସେ ନେଇ ମଧ୍ୟ ତଥ୍ୟ ମାଗିଛି ପୋଲିସ। ଏବେ ଏହି କରିତକର୍ମା ଠକକୁ ପୁଣି ଥରେ ରିମାଣ୍ଡରେ ଆଣି ଜେରା କରାଯିବ। ଆବଶ୍ୟକ ପଡ଼ିଲେ ଡ୍ରାଇଭର ପପୁ ସହ ମୁହାଁମୁହିଁ ଜେରା ବି ହୋଇପାରେ।
ଆମେ ଯେତିକି ମ୍ୟାଟ୍ରିମୋନିଆଲ ସାଇଟ୍ରେ ଭିକ୍ଟିମ୍ ମାନଙ୍କୁ ପ୍ରପୋଜାଲ ପଠାଇଥିଲେ ଏ ଫ୍ରଡ୍ ଡକ୍ଟର, ସବୁ ମ୍ୟାଟ୍ରିମୋନିଆଲ ସାଇଟ୍କୁ ଆମେ ଏବେ ନୋଟିସ୍ ଦେଇଛୁ ଆଉ ତାଙ୍କଠୁ ତଥ୍ୟ ଆମେ ମାଗିଛୁ।
ଠକ ରମେଶର ଚାକରାଣୀ ମଧ୍ୟ ଖୋଲିଲା ଠକ ଡାକ୍ତରଙ୍କ ଗୁମର। ରାଜ୍ୟ ବାହାରେ ବିବାହ, ଭୁବନେଶ୍ୱରରେ ଗୃହ ପ୍ରବେଶ, ବରବଧୂ ବେଶରେ ଫ୍ଲାଇଟ୍ରେ ଆସୁଥିଲେ, ପାତ୍ରପଡ଼ା ଆପାର୍ଟମେଣ୍ଟରେ ରହୁଥିଲେ। ନୂଆ ନୂଆ ବିବାହ କରି କିଭଳି ଘରକୁ ଆସୁଥିଲା ଠକ ଡାକ୍ତର ରମେଶ ସ୍ୱାଇଁ, ତାର ଗୁମର ଖୋଲିଦେଲା ରମେଶ ଘରେ କାମ କରୁଥିବା ଚାକରାଣୀ। ସମ୍ପୃକ୍ତ ଚାକରାଣୀକୁ ଗତ 18 ତାରିଖରେ ପଚରାଉଚରା କରିଥିଲା ମହିଳା ଥାନା ପୋଲିସ। ଜେରା ବେଳେ ଚାକରାଣୀ କହିଥିଲା, 2019 ମସିହାରୁ ସେ ରମେଶ ପାଖରେ କାମ କରୁଥିଲେ। 3 ବର୍ଷ 2 ମାସ ରମେଶ ପାଖରେ କାମ କରିଥିବା ବେଳେ 2 ବର୍ଷର ଦରମା ଦେଇନଥିବା ଅଭିଯୋଗ କରିଥିଲେ ଏହି ମହିଳା।
2 ବର୍ଷ 3 ମାସ କାମ କରିଛି। 2 ବର୍ଷ 3 ମାସ ଭିତରେ ମୋତେ ସେ 3 ମାସର ଦରମା ଦେଇଛନ୍ତି 27,000। 2 ବର୍ଷ ଦରମା ବି ଦେଇନାହାନ୍ତି। ଅବଜେକ୍ସନ୍ କଲା ପରେ ମୋ ରାତି 11ଟାରେ ଧକ୍କା ମାରିକି ଘରୁ ମାଡ଼ ମାରିକି ବାହାର କରିଥିଲେ। ମୋ ମୋବାଇଲ ବି ଭାଙ୍ଗି ଦେଇଥିଲେ, ମୋବାଇଲରେ ପ୍ରୁଫ୍ କିଛି ଥିଲା ବୋଲି ମୋବାଇଲ ବି ଭାଙ୍ଗିଥିଲେ। ତାପରେ ମୁଁ ସେଠି କାମ ଛାଡ଼ିକି ପଳେଇଥିଲି।
ସେପଟେ ଗିରଫ ହୋଇଥିବା ରମେଶର ଡ୍ରାଇଭର ସହ ଠକ ଡାକ୍ତରର ପ୍ରଥମ ପତ୍ନୀକୁ ମୁହାଁମୁହିଁ ଜେରା କରିଥିଲା ପୋଲିସ। ଠକ ରମେଶ ବିରୁଦ୍ଧରେ ମହିଳାଙ୍କ ପାଖରୁ ଅନେକ କିଛି ତଥ୍ୟ ମିଳିଛି, ଯାହାକୁ ନେଇ ତାକୁ ପୁଣି ଥରେ ରିମାଣ୍ଡରେ ଆଣି ଜେରା କରାଯିବ ବୋଲି ପୋଲିସ କହିଛି। ଠକ ରମେଶକୁ ନେଇ ଯେତିକି ଖୋଳୁଛି ପୋଲିସ, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଠକାମିର ଚେର ଆଉ କେତେ ଦୂର ଲମ୍ବିଛି ଏବଂ ଆଉ କେତେ ଚରିତ୍ର ଏଥିରେ ସମ୍ପୃକ୍ତ, ତାକୁ ନେଇ ପୋଲିସ ଜାରି ରଖିଛି ତଦନ୍ତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ଅପରାଧର ବିବିଧ ଚେହେରା ଏବେ ଆମ ଚାରିପଟେ ଘୁରି ବୁଲୁଛନ୍ତି। କିଏ ଅର୍ଥ ପାଇଁ ତ କିଏ ପ୍ରତିଶୋଧ ପାଇଁ ଘଟାଉଛନ୍ତି ଅପରାଧ। ଅନ୍ୟର ନିରୀହପଣର ସୁଯୋଗ ନେଇ ଆଉ କିଛି ଚାଲାକ ଅପରାଧୀ ଠକି ନେଉଛନ୍ତି ସର୍ବସ୍ୱ। ସମୟ ଏମିତି ହେଲାଣି, ସଜାଗ ନହେଲେ ଆପଣ କେତେବେଳେ କେଉଁଠି ବି ହୋଇପାରନ୍ତି ଅପରାଧୀଙ୍କ ଟାର୍ଗେଟ। ସେଥିପାଇଁ ନିଜକୁ ସଜାଗ ଓ ସତର୍କ ରଖନ୍ତୁ ସବୁବେଳେ। ତେବେ ଆଜିର ଚାର୍ଜସିଟ୍କୁ ଏଇଠି ରଖୁଛି। ପୁଣି ଆଗାମୀ ସପ୍ତାହରେ ଆଉ କିଛି ଅପରାଧିକ ଘଟଣା ପୁରା ବିବରଣୀ ସହିତ ଆପଣଙ୍କ ସହ ଭେଟ ହେବ। ନମସ୍କାର।